ଚଳିତ ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ଖେଳିବାକୁ ଯାଉଛନ୍ତି ୱେଷ୍ଟଇଣ୍ଡିଜ୍ର ତାରକା ବ୍ୟାଟର ଜନସନ୍ ଚାର୍ଲସ। ଲିଟନ ଦାସଙ୍କ ସ୍ଥାନରେ ନାଇଟ୍ ରାଇଡର୍ସ ଚାର୍ଲସଙ୍କ ସହ ଚୁକ୍ତି କରିଛି। ଗତ ମାର୍ଚ୍ଚରେ ଚାର୍ଲସ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ମ୍ୟାଚ୍ରେ 39ଟି ବଲ୍ରେ ଶତକ ଅର୍ଜନ କରିଥିଲେ। ବାଂଲାଦେଶ ୱିକେଟ୍ କିପର ଲିଟନ ଦାସଙ୍କୁ ଏଥର ନିଲାମ ବେଳେ ନାଇଟ୍ ରାଇଡର୍ସ କିଣିଥିଲା। ହେଲେ ସେ ବିଳମ୍ବରେ ଦଳ ସହିତ ଯୋଗ ଦେଇଥିଲେ। ମାତ୍ର ଗୋଟିଏ ମ୍ୟାଚ୍ ଖେଳି ସେ ବିଫଳ ହୋଇଥିଲେ ଏବଂ ବ୍ୟକ୍ତିଗତ କାରଣ ଦର୍ଶାଇ ଆଇପିଏଲ୍ରୁ ଓହରି ଯାଇଥିଲେ। ଆଗାମୀ ଆୟାରଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ପାଇଁ ଲିଟନ ଦାସ ବାଂଲାଦେଶ ଫେରିଯାଇଛନ୍ତି ଏବଂ ତାଙ୍କ ସ୍ଥାନରେ ୱେଷ୍ଟଇଣ୍ଡିଜ୍ର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜନସନ୍ ଚାର୍ଲସ ସ୍ଥାନ ପାଇଛନ୍ତି। ଜନସନ୍ ଚାର୍ଲସ କୋଲକାତାର ପର ମ୍ୟାଚ୍ରେ ଦଳରେ ସାମିଲ ହେବେ ବୋଲି କିଛି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସେ ତାଙ୍କର ପ୍ରାକ୍ଟିସ୍ ମଧ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। ଜନସନ୍ ଚାର୍ଲସ ପୂର୍ବରୁ ସିପିଏଲ୍ରେ ତାଙ୍କ କମାଲ ଦେଖାଇ ସାରିଛନ୍ତି। ସେ ସିପିଏଲ୍ରେ ଭଲ ପ୍ରଦର୍ଶନ କରି ତାଙ୍କ ଦଳକୁ ମଧ୍ୟ ପ୍ଲେ ଅଫ୍କୁ ନେଇଥିଲେ।